ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆଜି ତ ସବୁ ସକାଳର କାମ ସରିଯାଇଛି, ଠାକୁର ପୂଜା ବି ସବୁ ସରିଗଲାଣି ଆଉ ଏବେ ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ମୁଁ ଲଞ୍ଚରେ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ତ ଶନିବାର, ଆଜି ତ ବିନା ପିଆଜ ରସୁଣରେ ରୋଷେଇ ହେବ, କାହିଁକିନା ଆଜି ମୋ ବାବୁଙ୍କର ଉପାସ, ଝିଅର ବି ଶନିବାର ଉପାସ। ତେଣୁକରି ପିଆଜ ରସୁଣ ଆଜି ରୋଷେଇ ନାହିଁ, ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ବିନା ପିଆଜ ରସୁଣରେ କ'ଣ କରିବି, ମୁଁ ଆଜି ଗୋଟେ ନ୍ୟୁ ରେସିପି କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ କ'ଣ ସେ ରେସିପିଟା ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବି, ଦେଖିବା କ'ଣ କ'ଣ କରୁଛି। ଆଜି ସକାଳୁ ମନସା ଆଜି ସବୁ ପରିବା ଧରିକି ପଳେଇ ଆସିଛି। କିଛି ନଥିଲା ପରିବା, ଟମାଟୋ ଆଣିଛି। ଏବେ ତ ଟମାଟୋ ଏତେ ଜୋରରେ ହାଉ ଯାଉ ରେଟ୍ ଯେ ମାନେ ଟମାଟୋ ବି କିଣି ହେଉନି। ଆଉ ଆଳୁ ନଥିଲା, ଆଳୁ, ଟମାଟୋ ଆଉ କ୍ୟାପ୍ସିକମ୍, ଯେଉଁ ଲଙ୍କା କ୍ୟାପ୍ସିକମ୍ ଆଣିଛି, ଲମ୍ବା କ୍ୟାପ୍ସିକମ୍ ଯେଉଁ ସିମଲା ଲଙ୍କା ଆଣିଛି। ଆକୁ ଗୋଟେ ନ୍ୟୁ ରେସିପି କରିବି ଆଉ ଲଙ୍କା ଚପ୍ ଟିକେ କରିବି। ତା'ର ରେସିପି ନାଁ ହେଉଛି ଲଙ୍କା ଚପ୍। ଆଉ ଲଙ୍କା ଚପ୍ଟା ମୁଁ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲଙ୍କା ଚପ୍ ପାଇଁକା ଆଳୁ ସିଝେଇବି ପ୍ରେସର୍ କୁକର୍ରେ। 6-7ଟା ଆଳୁ ସିଝେଇକିରି ମୁଁ ଛଣା ଲଙ୍କା ଚପ୍ କରୁଛି। ମୁଁ ଦେଖେଇ ଦେଉଛି କେତେଟା ଆଳୁ ନେଉଛି। ବଡ଼ ବଡ଼ ଆଳୁ 5ଟା ନେଇଛି, ତାକୁ ଫାଳ କରିକି ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେଉଛି। ଏବେ ତ ମୋର ଆଳୁ ହୁଇସିଲ୍ ଆସିଲାଣି। ଆଉ ଏଠି କେମିତି ମୁଁ ଲଙ୍କା ଚପ୍ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ଏମିତି ଗୋଟା ଅଛି, ତାକୁ ଏମିତି ମଝିରୁ ଫାଳ କରିଦେବା। ଏମିତି ଫାଳ କରିକିରି ଏମିତି ମୁଁ ଦୁଇ ଖଣ୍ଡ କରିଦେଲି, କାହିଁକିନା ଟିକେ ବଡ଼ ବଡ଼ ଲଙ୍କା ହେଇଛି। ମୁଁ ଫାଳ କରିଦେଇକି ବାହାର କରିଦେଉଛି ତାର ମଞ୍ଜି ତକ। ଏଠି ଏବେ ସବୁ ମଞ୍ଜି ଗୁଡ଼ାକ ଅଛି, ତାକୁ ମଞ୍ଜି ଗୁଡ଼ା ସବୁ କାଢ଼ିଦେବା। ସବୁ ମଞ୍ଜି ଗୁଡ଼ାକ କାଢ଼ି ହେଇଗଲା। ଏଥିରେ ବି ସେମିତି ମଞ୍ଜି ଅଛି। ହେଇଗଲା, ଫାଳ ଫାଳ ହେଇଗଲା। ଏମିତି କରିକି ମୁଁ ଏତକ କାଟି ଦେଇଛି। 6-7ଟା ଲଙ୍କା, ଗୋଟା ଲଙ୍କା କାଟିଛି, ତାକୁ ଫାଳ ଫାଳ କରିଦେଇଛି। ଆଳୁ ସବୁ ସିଝିଲେ ଭଲ କରି ଚକଟା ହେଇକିରି ଗୋଟେ ଛୁଙ୍କ ହେଇକିରି ବଘରା ହେବ। ଗୋଟେ ଜିରା ଟିକେ ପକେଇକିରି, ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକେଇକି ତା ଦେହରେ ଷ୍ଟଫିଂ ଆଳୁର ଦେଇକିରି ମୁଁ ତାକୁ ବେସନ ବୁଡ଼େଇକିରି ଛାଣିବି। ଏବେ ତାକୁ ମୁଁ କଟା ହେଇଗଲା। ଏବେ ତ ଆଳୁ ବସିଛି। ତାପରେ ଆଳୁ ସିଝି ସାରିଲା ପରେ ଫ୍ରେଣ୍ଡସ୍, ମୋର ତ ଏଠି ଆଳୁ ସିଝୁଛି। ଆଉ ଲଙ୍କା ଚପ୍ ପାଇଁକା ବ୍ୟାଟରରେ କ'ଣ କ'ଣ ପଡ଼ିବ, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ବ୍ୟାଟରରେ କ'ଣ କ'ଣ ସବୁ ପକେଇକିରି ମୁଁ ଲଙ୍କା ଚପ୍ କରିବି। ଏତିକି ଜିନିଷ ପାଇଁ ମୁଁ ବେସନ କେମିତି ପକାଉଛି, ଆପଣମାନେ ଦେଖିଦିଅନ୍ତୁ। ଯୋଡ଼େ ବଡ଼ ଚାମଚ ବେସନ ପକେଇବି। ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଲୁଣ ଟିକେ ପଡ଼ିଲା ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବା। ଆଉ ଏବେ ଖାଇବା ସୋଢ଼ା। ଖାଇବା ସୋଢ଼ା ପକେଇବା। ଏତିକି ଜିନିଷ ପଡ଼ିଲା ଆମର ବ୍ୟାଟର ପାଇଁକା। ଆଉ ଏଥିରେ ଅଳ୍ପ ପାଣି ଦେଇକିରି ଗୋଳେଇବା। ଦେଖନ୍ତୁ କେମିତି ମୁଁ ଅଳ୍ପ ପାଣି ଦେଇକି ଗୋଳଉଛି।
ଲଙ୍କା ବୁଡ଼େଇକିରି ଆଳୁ ଷ୍ଟଫିଂ ଦେଇକିରି ବୁଡ଼େଇ ବୁଡ଼େଇକିରି ଛଣା ହେବ। ତାକୁ ପୁରା 15 ମିନିଟ୍ ପୁରା ରେଷ୍ଟ ଦେଇଦେବା, ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେଉଛି। ଏବେ ତ ମୋର ଆଳୁ ସିଝିଗଲା, ମୁଁ ଚୋପା ଛଡ଼େଇ ଦେଇଛି ଆଳୁରୁ। ଏବେ ପୁରା ତାତିଛି, ହାତ ମାରି ହେଉନି ଆଳୁରେ। ମୁଁ ଏବେ ଏଥିରେ ଚକଡ଼ି ଦେଉଛି। ବଢ଼ିଆ କିରି ଚକଡ଼ି ହେଇଗଲା, କାରଣ ଏଇଟା ହାତ ଲାଗିଲାନି କି ହାତ ବି ଆଉ ତାତିବନି। ଏଇଥିରେ ଚକଡ଼ି ଦେଲେ ବଢ଼ିଆ କିରି ଚକଡ଼ି ହେଇଗଲା। ଏବେ ତ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଏବେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ତ ଫ୍ରାଇଂ ପ୍ୟାନ୍ଟା ତାତିଗଲା। ଆଳୁର ଏବେ ଷ୍ଟଫିଂଟା ତିଆରି କରିବା। ଏଥିରେ ଟିକେ ନାକୁ ଜିରା ପକାଇଦେବା। ଏବେ ତ ଜିରା ଫୁଟିଗଲା, ତା ଦେହରେ ଏବେ ଅଦା ଟିକେ କୋରେଇକିରି ପକାଇଦେବା। ମୁଁ 1 ଇଞ୍ଚର ଅଦା ଖଣ୍ଡେ ରଖିଛି, ତା ଦେହରେ ଅଦା କୋରେଇକି ପକାଇଦେବା, କାରଣ ଏଇଟା ବିନା ପିଆଜ ରସୁଣରେ ହେଉଛି, ଟିକେ ଅଦା ଟିକେ ପଡ଼ିବ। ତା ଦେହରେ ତ ପିଆଜ ରସୁଣ କିଛି ପଡ଼ିବନି, ସେଥିପାଇଁ ଅଦା ଟିକେ ପକେଇକିରି ତା ଷ୍ଟଫିଂଟା ତିଆରି। ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଷ୍ଟଫିଂ ପାଇଁ। ଏବେ ତାକୁ ଭଲ କରି କଷିଦେବା। ଦେଖନ୍ତୁ କେମିତି ମସଲାଟା କଷା ହେଲା। ଏବେ ଆଳୁ ପକେଇଦେବା ମସଲାରେ। ଏବେ ମୋର ଷ୍ଟଫିଂ ହେଇଗଲା। ଆଉ ଏବେ ତେଲ କରେଇ ବସେଇକିରି ଛାଣିବା ଲଙ୍କା ଚପଟାକୁ। ଏବେ ତ ମୋର ବ୍ୟାଟରଟା ଗୋଳେଇ ଦେଇଥିଲି, 15 ମିନିଟ୍ ରେଷ୍ଟ କରିଦେଇଥିଲି, ତାକୁ ଛାଡ଼ି ଦେଇଥିଲି। ତାକୁ ଭଲ କରି ଆଉ ଥରେ ଫେଣ୍ଟି ଦେବା। ବସେଇ ଦେଇଛି, ତେଲ ପକେଇକିରି କରେଇ ତାତିଗଲାଣି। ଏଠି ତ ଷ୍ଟଫିଂ ହେଇଗଲାଣି, ଆଳୁ ଷ୍ଟଫିଂ। ଆଉ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଛି, ଏଇଟା ହେଉଛି ଜୁଆଣି। ଏଇ ବ୍ୟାଟରରେ ଜୁଆଣି ଟିକେ ପକାଇଦେବା। ଜୁଆଣି ଟିକେ ପକେଇକିରି ତାକୁ ଭଲ କରି ତ ମୁଁ ଷ୍ଟଫିଂ ପୁରଉଛି, କେମିତି ପୁରଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏମିତି ଷ୍ଟଫିଂ ପୁରେଇବା, ତା ଭିତରେ ଲଙ୍କା ମଞ୍ଜି କାଢ଼ି ଦେଇକିରି ପୁରେଇ କେମିତି ଗୋଳଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ପୁରା କରିକିରି ପୁଣି ଫ୍ରେଣ୍ଡସ୍ ଆଉ ଗୋଟେ ପକେଇକିରି କରେଇରେ ଯେତିକି ଜାଗା ହେବ ସେତିକି ପକେଇବେ, ବେଶୀ ପକେଇଲେ ତା ଦେହକୁ ଦେହ ଲାଗିଯିବ, ଗୋଟେ ତା ଷ୍ଟଫିଂ ଗୁଡ଼ା ସବୁ ବାହାରି ପଡ଼ିବ ଭିଡ଼ିକି କାଢ଼ିଥିଲେ। ତେଣୁ ଛାଡ଼ି ଛାଡ଼ିକିରି ପକେଇବେ, ବହୁତ ବଢ଼ିଆ ହେଇକିରି ହେବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ହେଇଛି ଲଙ୍କା ଚପ୍। ହେଇଗଲାଣି ଗୋଟେ ପଟ। ଏବେ ତ ମୋର ହେଇଗଲା ଲଙ୍କା ଚପ୍, ନୋ ଅନିଅନ୍ ନୋ ଗାର୍ଲିକ୍ର ଲଙ୍କା ଚପ୍। ଆଉ ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ହେଇଗଲା। ଆପଣମାନଙ୍କୁ ଏଥିରେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ପକାଇ ଦେଇଛି, କାରଣ ତେଲଟା ଟିକେ ବୁଡ଼ି ନେଇଯିବ। ପେପର୍ ପକାଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି ମୋର ଲଙ୍କା ଚପ୍। ବିନା ପିଆଜ ରସୁଣରେ କରିଛି, ପିଆଜ ରସୁଣ ଟୋଟାଲି ପକେଇନି କି ମସଲା ମସଲି କି ବିନା ପିଆଜ ରସୁଣରେ କରିଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ କରି ପାଉଡ଼ର ସବୁ ପକେଇକି କରିଛି। ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଆଉ ଲଙ୍କା ଚପକୁ ଟମାଟୋ ସସ୍, ଚିଲି ସସ୍ ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଆଉ ଆମର ତ ଆଜି ବିନା ପିଆଜ ରସୁଣରେ, ଆମେ ତ ବିନା ପିଆଜ ରସୁଣ, ଟମାଟୋ ସସ୍, ଚିଲି ସସ୍ ନାହିଁ, ସବୁ ପିଆଜ ରସୁଣ ଅଛି।
ଆମେ ସେମିତି ଖାଇବୁ। ଆଉ ଆପଣମାନେ କରନ୍ତୁ, ସମସ୍ତଙ୍କୁ କରିକି ଦିଅନ୍ତୁ, ସମସ୍ତେ ଟେଷ୍ଟ କରନ୍ତୁ ଆଉ ଆପଣମାନେ ବି ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡ, ସେଥିରେ ମୁଁ ଚାଟ୍ ମସଲା ଟିକେ ପକାଇ ଦେଉଛି, କାହିଁକିନା ଆମର ତ ଟମାଟୋ ସସ୍, ଚିଲି ସସ୍ ଓ ନୋ ଅନିଅନ୍, ନୋ ଗାର୍ଲିକ୍ର ନାହିଁ। ଆଉ ମୁଁ ଚାଟ୍ ମସଲା ପକାଇ ଦେଉଛି, କେତେ ସୁନ୍ଦର ଲାଗିବ, ଆପଣମାନେ ଖାଇକି ଟେଷ୍ଟ କରିକି ଦେଖନ୍ତୁ। ଚାଟ୍ ମସଲା MDHର ବଢ଼ିଆ ଲାଗିବ। ଚାଟ୍ ମସଲାଟା ପକାଇ ଦିଅନ୍ତୁ। ମୁଁ ଯାଉଛି, ମୋ ଝିଅକୁ ଟିକେ ଦେବି, ସେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ମୁଁ ମୋ ଝିଅ ପାଇଁ ଧରିକିରି ଯାଉଛି, ଆଉ ସେ ଆପଣଙ୍କୁ କ'ଣ କହୁଛି ଫ୍ରେଣ୍ଡସ୍, ଦେଖିବା କ'ଣ କହୁଛି ସେ। ନିଅ। କାଢ଼ୁନୁ ଟିକେ ଦେଖିବା କେତେ ଜିନିଷ ଆଣିଛି ସେ। ତାର ପାର୍ସଲ ଆସିଯାଇଛି, କ'ଣ ସବୁ କାଢ଼ି ପକଉଛି। କହିଲି ଏଠି ଟେଷ୍ଟ କରିବୁ। ତାର ସବୁ ନେଲ୍ ପଲିସ୍ ହେରିକା ସବୁ ପାର୍ସଲ ଆସିଛି, ସବୁ କାଢ଼ିକି ଦେଖୁଛି କ'ଣ ଦେଇଛି କ'ଣ ନ ଦେଇଛି। କ'ଣ କ'ଣ ସବୁ ଆସିଛି, ନେଲ୍ ପଲିସ୍, ନେଲ୍ କଟର, କେତେ କ'ଣ ସବୁ ଜିନିଷ ମଗେଇ ଦେଇଛି। କେଉଁଥିରୁ ଅର୍ଡ଼ର କରିଛୁ? ଟକ୍ସିକ୍। ହଉ, ତୋର ଥୁଆ ହେଲା, ତୁ ଟେଷ୍ଟ କରିକି କହିବୁ, ମୁଁ ଯାଉଛି। ମୋର ରେସିପିଟା କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ ଦେବେ, କାହିଁକିନା କମେଣ୍ଟସରେ ଜଣାଇବେ ମୋର ଲଙ୍କା ଚପ ଭିଡ଼ିଓଟା କେମିତି ହେଇଛି। ଆଉ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜି ଜସ୍ମିନ୍ ପୁରା ହିରୋ ହେଇକି ଶୋଇପଡ଼ିଛି ଫ୍ଲାଟ୍ ହେଇକିରେ। ଜସ୍ମିନ୍ କାହିଁକି ରେ ଜସ୍ମିନ୍, ତା ଗୋଡ଼ ଟାଣୁଛୁ କାହିଁ? ତୁ କ'ଣ ମେକଅପ୍ ହଉଛୁ ନା କ'ଣ? କ'ଣ କଳା ଫଳା ଲଗେଇ ବାହାରିଲୁଣୁ କୁଆଡ଼େ କିଲୋ? ନାଇଁ ନେସି ଦେଖି। ଜସ୍ମିନ୍ ଧନ, କେତେ ଦିନ ହେଲାଣି ତୁ ଆସିନୁ ଧନ? ଏଇଠି ଏଇଠି ଅନେଇଲୁ, ଅନେଇଲୁ, ଅନେଇଲୁ। ରଥଯାତ୍ରା ପାଖେଇ ହେଲା, ତୋର ବଢ଼ିଆ ମଉଜ ଜସ୍ମିନ୍ର। ଆଉ ଆଗ ଦେବସ୍ନାନ ପୂର୍ଣ୍ଣମୀ ହବ। ତୁ କ'ଣ କରି ପକଉଛୁ? ଆର ବର୍ଷ ବାହାଘର ହବ? ଆଗ ସ୍ୱପ୍ନା ବାହା ହବ ନା ମନସା ବାହା ହବ କୁହ?
ସ୍ୱପ୍ନ ବାହାଘର ସିନା ମୋ ବାହାଘର।
ଆଗ ସ୍ୱପ୍ନା ବାହା ହବ? ତାହେଲେ ସ୍ୱପ୍ନା ତୋ ବାହାଘରଟା ଆଗ କରିଦବା। ଦେଖି କ'ଣ ସବୁ ମେକଅପ୍ ହେଇଯାଉଛ, ଖାଲି ବୋଳି ପକଉଛି।
ନାଇଁ।
ଆଇବ୍ରୋ ସେଭ୍ କରିବୁ?
ଜମା ନୁହଁ। ବସ।
ଏ ନା।
ବସ।
ନାଇଁ।
ଦେଖି ସ୍ୱପ୍ନା କ'ଣ ଆଇବ୍ରୋ ସେଭ୍ କରିବ ଏବେଠୁ ଦେଖିବା।
ଆରେ କିଛି କଟିବନି। ଆରେ ବସୁନ। ବସ ଆଗ।
ଟିକେ ଟ୍ରାଏଲ୍ କରେ। ଆରେ ଟିକେ ଟ୍ରାଏଲ୍ କରୁନୁ, କାଟିବନି ଲୋ। ଧନିଆ ଏ ଭାଇଲା, ମତେ ଡର ମାରୁଛି। ଜସ୍ମିନ୍, ଛୋ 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 ଲୋ ଛୋ। ସିଏ ତ ଏସି ପାଖରେ ବସିବ। କାଟିଲା? ଦେଖି ଦେଖି, ପୁରା ସେମୁଣ୍ଡକୁ ନେଇକି ଯା। କାଇଁ ତାକୁ କାନ୍ଧରେ ପକେଇଛୁ ମ?
କିଛି ତ କଟିନି, ତ କାଟିବ କେମିତି? କିଛି କଟିନି। ଦେଖି।
ଦେଖି ତୋ ଆଇବ୍ରୋଟା ଦେଖି।
ଦେଖି, କିଛି କଟିନି।
ନାଇଁ, କଟୁନି।
କରୁନ, ଦେଖୁଛି। କୋଉଠି କଟିଛି?
କଟିଛି, କଟିଛି।
ନା, କଟିନି।
ନାଇଁ, କଟି ନାଇଁ, କଟିନି।
ତୁଇ କର, ମୁଁ କରିବି।
ଧରିଲେ ସିନା ହବ।
ନା, କାଟିଲା ମତେ।
ହଁ, ଆଇବ୍ରୋ ପାଉଡର ଲଗା।
ଏଇଠି ତମେ ଏତ କରିଥିଲା, ଏଇଠି ଟିକେ ଏଇଠି।
ହଁ, ପାଉଡର ଲଗା।
ପାଉଡର ଲଗେଇ କରିବୁ ନା? ନାଇଁ।
କାଟି ଆମେ ବା କରୁଛୁ।
ତଳ ଗୁଡାକ କ୍ଲିନ୍ କରିଦବା।
ତୁ କରିଦଉନୁ, ତତେ ଯଦି
ହଁ, ମୋର ବହୁତ ହେଇଯିବ। ଏ ଚାପୁଡ଼ିକି ଧରେ।
ହୁଁ, ଆଇଲା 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 ଆଇଲା। ଦେଖୁନୁ ଚଢି ଯାଉଛି କେମିତି। କଣ କଣ ଚଢି ଯାଉଛୁ କୁଆଡେ? ଖଟ ଉପରେ କଣ ଚଢି ଯାଉଛୁ? ଚୁପ୍ ହେଇକି ତଳେ ବ। ଜସ୍ମିନ, ତଳେ ତଳେ। ନାଇଁ, ମୋଟେ ନାଇଁ, ତଳେ ତଳେ। ନା ନା, ଏସିରେ ନାଇଁ, ତଳେ କ'ଣ ହେଲା ଦେଖି।
ମୁଁ କରିବିନି। ନା, ସତରେ।
ଜସ୍ମିନ।
ନା, ମୁଁ ଜମା କରିବିନି।
ବ।
ହଉ, କାଟୁ।
ନା, କାଟୁ କାହିଁକି? ମୋ ଦରକାର ନାହିଁ ଆଇବ୍ରୋ କରିବା।
କଣ ସେ?
ମତେ ଦେ।
କଣ ସେ କିରେ? ଖଟା।
ମାମା, ବସିଲୁ। ଏ ବସ।
ସୋନୁର କରିବାକୁ କୁହନ୍ତୁ। ସୋନୁ କୁଟିଲା।
ସୋନା।
ଜସ୍ମିନ।
ସୋନା, ଆ। ସୋନା, ଆ ଆ।
ଯା, ମନସା ନାନା ପାଖକୁ ଯା।
ଆ ଆ। ରହ ନା, ଛାଡ ଟିକେ। ସୋନା, ଆ ଆ।
ଆରେ ଆ।
କଣ କଣ କଣ? ହଁ, କଣ?
ଦୁଷ୍ଟ ନା।
କଣ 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 କହୁଛୁ?
ଏ ଭାଇ, ଯେ ବାହାଘର ଗୀତ ହଉଛି, ଇଏ ଖାଲି ନାଚିଲା ତ ଆଉ।
କଣ କହୁଛୁ?
ନାଚୁଲି, ତୁ ବି ତ ନାଚୁଥିଲୁ।
କଣ କହୁଛୁ?
ଫେସିଆଲ ହବୁ, ଆଉ ଟିକେ ବଡ଼ ହେଇଯା ଆଉ।
ବୋଲ ଯୁବା କେଶରୀ।
ହୁଁ, ପାଠ ସରିଗଲା।
କରୁଥିଲି ବା।
କି ବାଣ କିରେ?
ମୋଟେ ଚଢ଼ନା, ଚଢ଼ାନା ତାକୁ। ଏ ମା, ଚଢ଼ିକି ପଳେଇଲା।
ଗୋଟେ ଗୋଟେ ଜମ୍ପ, ଗୋଟେ।
ତା ଜାଗାରେ ବସି ପଇଲା।